ଲାଲ ରଙ୍ଗର ଏ ମନଲୋଭା ପାଟ ବସନକୁ ଦେଖି କିଛି ଠଉରେଇ ପାରୁଛନ୍ତି? ଇଏ ପରା କୋଟି ଓଡ଼ିଆଙ୍କ ପ୍ରାଣ କାଳିଆ ଠାକୁରଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ସେହି ଖଣ୍ଡୁଆ ପାଟ। ଦେଖୁନାହାନ୍ତି କେମିତି ଧାଡ଼ି ଧାଡ଼ି ହୋଇ ଏଥିରେ ଲେଖା ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କର ଅତିପ୍ରିୟ ଗୀତଗୋବିନ୍ଦର ଗୋଟିଏ ଗୋଟିଏ ପଙ୍କ୍ତି। ପୁରୁଷ ପୁରୁଷ ଧରି କଟକ ଜିଲ୍ଲା ନୂଆପାଟଣା ଅଞ୍ଚଳରେ ଶହ ଶହ ବୁଣାକାରଙ୍କ ପରିବାର ପାଇଁ ଇଏ ପାଲଟିଛି ଜୀବନ ଜୀବିକାର ରାହା। ହେଲେ ଲକଡାଉନ ପରଠାରୁ ଦୀର୍ଘ 21 ଦିନ ହେଲାଣି ଯେମିତି ଏଠାକାର ବୁଣାକାର ପରିବାରଙ୍କ ଉପରେ ଭାସୁଛି ଦୁର୍ଦ୍ଦଶାର କଳା ବାଦଲ। ଶହ ଶହ ଖଣ୍ଡୁଆ ପାଟ ବୁଣି ଶ୍ରୀକ୍ଷେତ୍ରକୁ ପଠାଇବାକୁ ଏମାନେ ଅପେକ୍ଷା କରିଛନ୍ତି। ହେଲେ ଏ ବେଳରେ ପୁରୀ ଯିବ କେମିତି? କିଏ ବା ସେମାନଙ୍କଠାରୁ ଆସି ଏସବୁକୁ ନେଇଯିବ? ଆଠଗଡ଼ର ତିଗିରିଆ, ନୂଆପାଟଣା ଓ ମାଣିଆବନ୍ଧ ଗାଁର ଶତାଧିକ ବୁଣାକାରଙ୍କ ହାତ ବନ୍ଦ। ଯାହା କିଛି କିଛି କଞ୍ଚାମାଲ ଥିଲା, ତାହା ବି ସରି ଆସିଲାଣି। ସେତକ ସରିଗଲେ ପୁରା ଅଚଳ ହୋଇଯିବ ତନ୍ତ। ତେଣୁ ଖଣ୍ଡୁଆ ପାଟ ହେଉ ଅବା ନୂଆପାଟଣା ବାନ୍ଧ ଶାଢ଼ୀ, ତୁରନ୍ତ ଏସବୁର ବିକ୍ରିବଟା ବ୍ୟବସ୍ଥା ନହେଲେ ବୁଣାକାରଙ୍କ ପରିବାର ଲୋକେ ଭୋକ ଉପାସରେ ଦିନ କାଟିବା ନିଶ୍ଚିତ।
ଆମେ ଜଗନ୍ନାଥଙ୍କ କାମ କରୁ, ଜଗନ୍ନାଥଙ୍କ ଲୁଗା ବୁଣିକି ହେଠି ଦେଇକି ମଜୁରୀ ପତ୍ର ଆଣି, ପଇସା ପତ୍ର ଆଣୁ, ବୁଣାକାରଙ୍କୁ ମଜୁରୀ ଦେଉ, ଆମ କାମ ଚାଲେ। ବର୍ତ୍ତମାନ ଲକଡାଉନ୍ ସକାଶୁ ଗାଡ଼ି ମଟର ବନ୍ଦ, ତେଣୁ ଆମେ ଲୁଗା ଦେଇପାରୁନୁ କି ପଇସା ଆଣିପାରୁନୁ। ବର୍ତ୍ତମାନ ଯାହା କଞ୍ଚାମାଲ ଆମ ପାଖରେ ଅଛି, ସିଏ 4-5 ଦିନ ଭିତରେ ସରିଯିବ।
ଯେହେତୁ କାମ ବନ୍ଦ, ତା ପେଟ ବନ୍ଦ। ତେଣୁ ବହୁତ ଦୁଃଖରେ ବୁଣାକାର ପରିବାର ଅଛନ୍ତି। ଆମ ଅଞ୍ଚଳରେ ଯେତେ ଗୁଡ଼ିଏ ସମବାୟ ସମିତି ଅଛି, ହସ୍ତତନ୍ତ ପ୍ରାଥମିକ ସମବାୟ ସମିତି ହେଉ, ଭାରତ ସରକାରଙ୍କ ଯେଉଁ ଖଦି ବିଭାଗ ଅଛି, ଖଦିର ଅନୁଷ୍ଠାନ ଗୁଡ଼ିକ ହେଉ, ସମସ୍ତଙ୍କର ମାନଦଣ୍ଡ ଏତେ ସୁଦୃଢ଼ ନୁହଁ ଯେ ଆଜି ବଜାର ବନ୍ଦ ହେଲେ ମାସେ ପର୍ଯ୍ୟନ୍ତ ବୁଣାକାରଙ୍କୁ କାମ ଦେଇକି ତାଙ୍କୁ ମଜୁରୀ ଦେଇକି ଚଳାଇ ପାରିବେ।
ଆହୁରି ସାଂଘାତିକ ଅବସ୍ଥା ସମ୍ବଲପୁରୀ ପାଟଶାଢ଼ୀର ଗନ୍ତାଘର କୁହାଯାଉଥିବା ବରଗଡ଼ର ବରାହଗଡ଼ା ଓ ସରକଣ୍ଡା ଗାଁରେ। 3 ସପ୍ତାହରୁ ଅଧିକ ସମୟ ହେଲାଣି ଏଠି ଘରେ ଘରେ ଆଉ ଘୁରୁନି ଚରଖା କି ଶୁଭୁନି ତନ୍ତର ଖଟଖଟ ଶବ୍ଦ। ଲକଡାଉନ ପରଠାରୁ ବୁଣାକାର କିଣିପାରୁନାହାନ୍ତି ସୂତା, ରଙ୍ଗ ଓ ଟସର ଭଳି କଞ୍ଚାମାଲ। ଇଏ ବରାହଗଡ଼ାର ଜଣେ ପୁରୁଖା ବୁଣାକାର ପରିବାର ରାଧିକା ମେହେରଙ୍କ ଘର। ଲକଡାଉନ ପରଠାରୁ କାମ ବନ୍ଦ, ହାତ ବନ୍ଦ, ବସି ବସି ବିତୁଛି ସମୟ। ଠିକ୍ ସେମିତି ତନ୍ତକୁ ଆଶ୍ରା କରି ପେଟ ପୋଷୁଥିବା ଇଏ ଆଉ ଏକ ପରିବାର। ଯେଉଁ ସମୟରେ ଶାଢ଼ୀ ବୁଣାରେ ବେଳ ନ ଅଣ୍ଟିବା କଥା, ସେଠି ଟିଭି ଦେଖାରେ କଟୁଛି ସମୟ। ସ୍ଥିତି ଶୀଘ୍ର ନ ସୁଧୁରିଲେ ଅଞ୍ଚଳର ଶତାଧିକ ପରିବାରର ଅବସ୍ଥା ସାଂଘାତିକ ହେବ।
ଇହାଦେ ମାର୍କେଟ ବିଲ୍ ବନ୍ଦ, ଆମେ ବିଲ୍ ଘରୁ ନା ବାହାରି ପାରିଲୁ ଆଜ୍ଞା। ସବୁ ନିକି ଆମକୁ ମନା ତ ଆମେ କେନୁ ଆନମୁ, ଛୁଆ ପୁତା ଖୁଆମୁ କି ଆମେ ନିଜେ ବିଲ୍ ଖାଇ ପାରମୁ? ଆମର ଇହାଦେ ଯେ ଭୁଖା ମରବା ନ ଉସ୍ତାର ନାଇଁ ହେବା।
ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ସର୍ବାଧିକ 27,000ରୁ ଅଧିକ ବୁଣାକାର ପରିବାରଙ୍କର ମଧ୍ୟ ସମାନ ଅବସ୍ଥା। ବନ୍ଦ ପଡ଼ିଛି ପାଖାପାଖି 5,500 ତନ୍ତ। ବୟନିକା ଚାଲୁନଥିବାରୁ ସମବାୟ ସମିତି ମାଧ୍ୟମରେ ବିକ୍ରିବଟା ହୋଇପାରୁନି ବୁଣାକାରଙ୍କ ସାମଗ୍ରୀ।
ଏହି ସମ୍ବନ୍ଧୀୟ ମୁଁ ଜଣେଇଛେ ଉପବନ ଶିଳ୍ପ ନିର୍ଦ୍ଦେଶକ ସୋନପୁର ମହୋଦୟଙ୍କ ଚିଠି ଜରିଆରେ ଯେ ଆମର ପାଖରେ ବର୍ତ୍ତମାନ 5.5 ଲକ୍ଷ ଟଙ୍କାର ଷ୍ଟକ୍ ରହିଯାଇଛି। ଆଉ ର ମେଟେରିଆଲ୍ସ ବ୍ୟାଙ୍କ ଯେନ୍ଟା ଅଛି, ତାଙ୍କୁ ନିର୍ଦ୍ଦେଶ ଦଉନ୍ ଯେ ସେମାନେ ଆସିକି ଇଣ୍ଡିଭିଜୁଆଲି ଆକାରରେ ଡୋର୍ ଟୁ ଡୋର୍ ଆସିକି ଦେଇଦଉନ୍।
ଆଠଗଡ଼ରୁ ନୀଳକଣ୍ଠ ଦୋରା, ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।